ଭଗବତେ ବାସୁଦେବାୟ।
ଯେତେବେଳେ ରତି କାନ୍ଦି କାନ୍ଦି ମୂର୍ଚ୍ଛିତ ହେଇଯାଉଛନ୍ତି କାମଦେବଙ୍କର ଯିବା କଥା ଶୁଣି, ସେତେବେଳେ କାମଦେବ ରତିକୁ ବୁଝାଉଛନ୍ତି, ହେ ରତି, ତମେ ଜମା ବି ମନ ଦୁଃଖ କରନା, ଜମା ବି ମନ କଷ୍ଟ କରନା। କାହିଁକି ନା ଜଣେ ବୀର କେବେ ତା ସତ୍ୟ ରକ୍ଷାରୁ ଭଙ୍ଗ କରିଦେଲେ ତାକୁ କେହି ବୀର କହିବେନି। ତମେ କ'ଣ ଚାହୁଁଛ ଲୋକମାନେ ମୋତେ ଭୀରୁ କାପୁରୁଷ ବୋଲି କହନ୍ତୁ? ମୁଁ କଥା ଦେଇକି ଆସିଛି ଦେବତାମାନଙ୍କୁ, ମୁଁ ନିଶ୍ଚିତ ଯିବି ଆଉ ଦେବଦେବ ମହାଦେବଙ୍କର ସେ ଯୋଗକୁ ଭଙ୍ଗ କରିବି। ତମେ କ'ଣ ଜାଣିନ ସେଦିନ ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରଙ୍କୁ ସମସ୍ତ ରାଜ୍ୟକୁ ଦାନ କରିଦେଲେ। ଶେଷରେ ଦକ୍ଷିଣା ପାଇଁ ବି ତାଙ୍କ ପାଖରେ କିଛି ନଥିଲା। ନିଜ ପୁଅ, ନିଜ ସ୍ତ୍ରୀକି ମଧ୍ୟ ଦୁଇ ଜଣକୁ ବିକ୍ରି କରି ତାଙ୍କର ଦକ୍ଷିଣା ଦେଲେ। ଏକଥା କ'ଣ ତୁମର ମନେ ନାହିଁ? ତମେ କ'ଣ ଜାଣିନ ଏ ସତ୍ୟ ରକ୍ଷା କରିବା କଥା? ଯେତେବେଳେ ଜୀମୂତ ବାହନ କଥା, ଜୀମୂତ ବାହନ ଯେମିତି ତାଙ୍କ ସତ୍ୟକୁ ରକ୍ଷା କରିଥିଲେ। କ'ଣ କହୁଛନ୍ତି ଆଜି କାମଦେବ? ବଳି ମହାରାଜା ପୂର୍ବେ ସତ୍ୟ କରିଥିଲେ, ବାମନେ ଦାନ ଦେଇଣ ପାତାଳେ ପଶିଲେ।
ବାମନେ ଦାନ ଦେଇଣ ପାତାଳେ ପଶିଲେ। ବାମନେ ଦାନ ଦେଇଣ ପାତାଳେ ପଶିଲେ।
ମନେ ଅଛି ଜୀମୂତ ବାହନ ଯିଏକି ନିଜେ ନିଜ ଶରୀରର ସମସ୍ତ ମାଂସକୁ ସ୍ୱର୍ଣ୍ଣ ପକ୍ଷୀକୁ ଦାନ କରିଥିଲେ, ଗରୁଡ଼କୁ ଦେଇଥିଲେ ଭକ୍ଷଣ କରିବା ପାଇଁ। ତମର କ'ଣ ମନେ ନାହିଁ? ବଳି ଯେତେବେଳେ ବାମନ ତିନି ପାଦ ଭୂମି ମାଗିଲେ, ସେତେବେଳେ ବଳି ସମସ୍ତ ଦାନକୁ ଦେଇସାରିବା ପରେ ଶେଷରେ ନିଜେ ମଧ୍ୟ ପାତାଳକୁ ଚାପି ହେଇଗଲେ। ତେଣୁ ବୀରମାନେ ସତ୍ୟ ରକ୍ଷା କରିବା ପାଇଁ କିଛି ବି କରିପାରନ୍ତି, ନିଜ ଜୀବନକୁ ମଧ୍ୟ ତ୍ୟାଗ କରିପାରନ୍ତି। ଦଧିଚି ମହର୍ଷି ପୂର୍ବେ ସତ୍ୟ କରିଥିଲେ, ଶରୀର ଭିତରୁ ସେହି ଅସ୍ଥି କାଢ଼ିଦେଲେ।
ଶରୀର ଭିତରୁ ସେହି ଅସ୍ଥି କାଢ଼ିଦେଲେ। ଶରୀର ଭିତରୁ ସେହି ଅସ୍ଥି କାଢ଼ିଦେଲେ।
ଇନ୍ଦ୍ରଦେବଙ୍କ ଆୟୁଧ ବଜ୍ର ସେ ହୋଇଲା, ପର୍ବତଙ୍କ ପକ୍ଷ ସବୁ ତହିରେ ଛେଦିଲା।
ପର୍ବତଙ୍କ ପକ୍ଷ ସବୁ ତହିଁରେ ଛେଦିଲା। ପର୍ବତଙ୍କ ପକ୍ଷ ସବୁ ତହିଁରେ ଛେଦିଲା।
ତମେ ଜାଣିଛ ଦଧିଚି ମହର୍ଷି ସେଇ ସତ୍ୟକୁ ରକ୍ଷା କରି ତାଙ୍କ ନିଜ ଶରୀରରୁ ଅସ୍ଥିକୁ ବାହାର କରି ଇନ୍ଦ୍ର ରାଜାଙ୍କୁ ଦେଇଥିଲେ। ଯେଉଁ ଇନ୍ଦ୍ର ରାଜା ଯାହାକୁ ବଜ୍ର କରିଥିଲେ, ଯେଉଁ ବଜ୍ରକୁ ଧରିଛନ୍ତି ସେ ହେଉଛି ଦଧିଚି ଋଷିଙ୍କର ଦାନ। ତେଣୁ ସେ ଜଣେ ଋଷି ହେଇ ନିଜକୁ ତ୍ୟାଗ କରି ଶପଥକୁ ରକ୍ଷା କରିଥିଲେ, ସତ୍ୟକୁ ରକ୍ଷା କରିଥିଲେ। ଆହୁରି କହୁଛନ୍ତି, ସମୁଦ୍ର ମନ୍ଥନୁ ପୂଜିଲା କାଳେ ବିଷ, ଈଶ୍ୱରଙ୍କ ମୁଖ ଚାହିଁ ବୋଇଲେ ତ୍ରିଦଶ।
ଈଶ୍ୱରଙ୍କ ମୁଖ ଚାହିଁ ବୋଇଲେ ତ୍ରିଦଶ। ଈଶ୍ୱରଙ୍କ ମୁଖ ଚାହିଁ ବୋଇଲେ ତ୍ରିଦଶ।
କାହିଁ ପାଇଁ ସ୍ତମ୍ଭୀଭୂତ ହୁଅ ଦେବ କାଶୀ, ତୁମ୍ଭେ ହଳାହଳ ବିଷ ଅପ୍ୟାନ କରସି।
ତୁମ୍ଭେ ହଳାହଳ ବିଷ ଅପ୍ୟାନ କରସି। ତୁମ୍ଭେ ହଳାହଳ ବିଷ ଅପାନ୍ୟ କରସି।
ତେଣୁ ଆଜି ମନେ ଅଛି ତମର, ଯେତେବେଳେ ଦେବ ଦେବ ମହାଦେବ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ବାସୁକୀ ନାଗ ବିଷ ଉଦ୍ଗାରିଲେ, ସେତେବେଳେ ହଳାହଳ ବିଷ ନିର୍ଗତ ହେଲା। ଆଉ ସେ ହଳାହଳ ବିଷରେ ଆଜି ସାରା ସଂସାର ଯେମିତି ଛଟପଟ ହେଇଗଲା, ସାରା ସଂସାର ତ୍ରାହି ତ୍ରାହି ଡାକିଲେ। ସେତେବେଳେ ଦେବଦେବ ମହାଦେବଙ୍କୁ ଏହି ହଳାହଳ ବିଷକୁ ପାନ କରିବାକୁ ନିର୍ଦ୍ଦେଶ ଦେଲେ। ଆଉ ଦେବଦେବ ମହାଦେବ ସେ ହଳାହଳ ବିଷକୁ ପାନ କରି ମୋହ ହେଇଗଲେ। ଯେତେବେଳେ ମୂର୍ଚ୍ଛିତ ହେଇଗଲେ, ତାପରେ କ'ଣ ହେଲା? ତୋ ଭଳି ଲୋକ କିମ୍ପା ତେଜୁ ଧର୍ମ ଘଟ, ଶୁଣି ସ୍ୱର ଭକିଲେ ତହୁଁ କାଳକୂଟ।
ଶୁଣି ସ୍ୱର ଭକିଲେ ତହୁଁ କାଳକୂଟ, ଶୁଣି ସ୍ୱର ଭକିଲେ ତହୁଁ କାଳକୂଟ।
ବିଷ ଜଳାରେ ଢଳିଣ ପଡ଼ିଦେବ କାଶୀ, ତକ୍ଷଣ ବୋଲେ ଥକାଏ ମୋତେ ଦିଅସି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କହୁଛନ୍ତି କାମଦେବ ରତିଦେବୀକି ବହୁତ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ହଳାହଳ ବିଷ ବାହାରିଲା, ସେତେବେଳେ ଦେବଦେବ ମହାଦେବ ତାକୁ ପାନ କରିଥିଲେ। ସମସ୍ତଙ୍କ ଜୀବନକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ଦେଇଥିଲେ, ମୋହ ହେଇଯାଇଥିଲେ। ଆଉ ସେ ଅର୍ଦ୍ଧେକ ବିଷକୁ ତାକୁ ପାନ କରିଥିଲେ ଅନନ୍ତ ନାଗ। ତେଣୁ ଚିନ୍ତା କର, ଯେତେବେଳେ ସମସ୍ତେ ସତ୍ୟକୁ ରକ୍ଷା କରିବା ପାଇଁ, ସଂସାରକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଉଛନ୍ତି, ସେଥିରେ ମୁଁ କ'ଣ ଯଦି ମୋ ଭାଗ୍ୟରେ ସେମିତି କିଛି ଅଛି, ତାହେଲେ ସେଥିରେ ମନ ଦୁଃଖ କରିବାର କ'ଣ ଅଛି? ସତେ ସମୁଦ୍ର କୂଳକୁ କେବେ ନ ଲଙ୍ଘଇ, ସତେ ରହିଅଛି ମେରୁ ମନ୍ଦରେ ଆଦି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୃଥ୍ୱୀ ଆପ ତେଜ ବାୟୁ ଆକାଶ ଯେ ମଞ୍ଚ, ସତେ ରହିଅଛି ସ୍ୱର୍ଗ ପାତାଳ ଯେ ମଞ୍ଚ।
ସତେ ରହିଅଛି ସ୍ୱର୍ଗ ପାତାଳ ଯେ ମଞ୍ଚ, ସତେ ରହିଅଛି ସ୍ୱର୍ଗ ପାତାଳ ଯେ ମଞ୍ଚ।
ଯେତେ ବୁଝେଇବା ପାଇଁ ଚେଷ୍ଟା କଲେ ରତିଙ୍କି, ହେଲେ ରତି କେବେ ବୁଝିବାର ନାହିଁ। କିଏ କେମିତି କାହିଁକି ବୁଝିବ? ନିଜ ସ୍ୱାମୀକି ଆଜି ମରଣ ମୁଖକୁ ଠେଲିଦେବ, ଏ କଥା କେଉଁ ସ୍ତ୍ରୀ ଚାହିଁବ? ତେଣୁ ରତି କହୁଛନ୍ତି, ହେ ସ୍ୱାମୀ, ମୋତେ ବୁଝେଇବା କିଛି ବି ଦରକାର ନାହିଁ। ମୁଁ ସବୁ ଜାଣିଛି ଯେ ସତ୍ୟ ରକ୍ଷା କରିବା ପାଇଁ ସମସ୍ତେ ନିଜ ଜୀବନକୁ ବାଜି ଲଗେଇଛନ୍ତି। ଯଦି ସଂସାରର ମଙ୍ଗଳ କାମନା କରିବା ପାଇଁ ସମସ୍ତେ ବାଜି ଲଗେଇଛନ୍ତି, ହେଲେ ମୋ ମନ ତ ମାନୁନି ନା। ମୁଁ କେମିତି ରହିବି ମୋ ସ୍ୱାମୀଙ୍କ ବିନା? ମୁଁ କେମିତି ରହିବି? ମୋର ଅପରାଧ କ'ଣ? ମୋର ଭୁଲ କ'ଣ? ମୋ ପିତା ହେଉଛନ୍ତି ବ୍ରହ୍ମା, ମାତା ହେଉଛନ୍ତି ବ୍ରହ୍ମାୟଣୀ। କ'ଣ କହୁଛନ୍ତି? ରତି ବୋଇ ଲାଭ ଦେବ ନ କହେ ମାନ, ତୁମ୍ଭର ଠାରୁ ମୋର ନାହିଁ ଆନ ଜନ।
ତୁମ୍ଭର ଠାରୁ ମୋହର ନାହିଁ ଆନ ଜନ, ତୁମ୍ଭର ଠାରୁ ମୋହର ନାହିଁ ଆନ ଜନ।
ବ୍ରହ୍ମା ମୋର ପିତା ମାତା ଅଟେ ବ୍ରହ୍ମାୟଣୀ, ସନକ ସନତାଦି ଋଷି ଭାଇ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପିତା ତବ ଦେବ ଇନ୍ଦ୍ର ଦେବ ଶିରମଣି, କହିବା ମାତ୍ରେ ସେ ନାସ୍ତି କରିବେଟି ପୁଣି।
କହିବା ମାତ୍ରେ ସେ ନାସ୍ତି କରିବେଟି ପୁଣି, କହିବା ମାତ୍ରେ ସେ ନାସ୍ତି କରିବେଟି ପୁଣି।
ତେଣୁ କାନ୍ଦି କାନ୍ଦି ରତି କହୁଛନ୍ତି, ସ୍ୱାମୀ, ମୋତେ ଆଉ କିଛି ଭୁଲିବା ପାଇଁ ଚେଷ୍ଟା କରନ୍ତୁନି। ମୁଁ କୌଣସି କଥା ଆପଣଙ୍କର ଶୁଣିବାକୁ ଚାହେଁନି। ମୋ ପିତା ହେଉଛନ୍ତି ବ୍ରହ୍ମା, ମା ହେଉଛନ୍ତି ସାବିତ୍ରୀ। ତେଣୁ ମୋ ପିତା ଚାହିଁଲେ, ମାତା ଚାହିଁଲେ ଇନ୍ଦ୍ରଦେବକୁ ବୁଝେଇ ସୁଝେଇ ମନା କରିଦେବେ। ତା ଛଡ଼ା ମୋ ଭାଇମାନେ ହେଉଛନ୍ତି ଏ ସନକ ଆଉ ସନାତନ ଆଦି ଯେତେ ଋଷିମାନେ ଅଛନ୍ତି, ସମସ୍ତେ ହେଉଛନ୍ତି ମୋର ଭାଇ। ତେଣୁ ସେମାନେ ମଧ୍ୟ ସମସ୍ତଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବେ। ତୁମ ପିତା ହେଉଛନ୍ତି ରାଜା ଇନ୍ଦ୍ର। ତେଣୁ ଇନ୍ଦ୍ରଦେବ, ମୁଁ ଯଦି ଇନ୍ଦ୍ରଦେବଙ୍କୁ କହିବି, ବୁଝେଇବା ପାଇଁ ଚେଷ୍ଟା କରିବି, ତାହେଲେ ସେ ନିଶ୍ଚିତ ବୁଝିଯିବେ। ତେଣୁ ମୁଁ ତୁମକୁ କେବେ ଛାଡ଼ି ପାରିବିନି।
ମୁଁ କେବେ ବି ତମକୁ ଛାଡ଼ି ପାରିବିନି। ମୁଁ ସମସ୍ତଙ୍କୁ ବରଂ ବୁଝେଇବାକୁ ଚେଷ୍ଟା କରିବି, ହେଲେ ତମକୁ ଛାଡ଼ି ପାରିବିନି। ସବୁ ଅର୍ଜି ପାରି ସିନା ଦେଇଥିଲେ ପ୍ରାଣ, ଜୀବ ଗଲେ ସଂସାରଟି ଅକାରଣ ଜାଣ।
ଜୀବ ଗଲେ ସଂସାରଟି ଅକାରଣ ଜାଣ, ଜୀବ ଗଲେ ସଂସାରଟି ଅକାରଣ ଜାଣ।
ନଇଲେ ସ୍ୱର୍ଗ ଭୁବନୁ ପଳାଇବାସ, ଅନିମିତେ ଶରୀରକୁ ନ କର ବିନାଶ।
ଅନିମିତେ ଶରୀରକୁ ନ କର ବିନାଶ, ଅନିମିତେ ଶରୀରକୁ ନ କର ବିନାଶ।
ତେଣୁ କହୁଛନ୍ତି, ଏହି ସ୍ୱାମୀ, ଚାଲ, ଆମର ଦରକାର ନାହିଁ କିଛି, ଏ ସ୍ୱର୍ଗର ସମ୍ପଦ ଆମର କିଛି ଦରକାର ନାହିଁ। ତମେ ଥିଲେ ମୋର ସବୁ ଧନ, ମୋ ସବୁ ସମ୍ପତ୍ତି। ଥରେ ଯଦି ଏ ଜୀବନଟା ଚାଲିଯାଏ, ତାହେଲେ ତମେ ମୋର ହେବ ବୋଲି କିଛି ମାନେ ନାହିଁ। ତେଣୁ ମୁଁ ତମକୁ କେବେ ଛାଡ଼ି ପାରିବିନି, ମୁଁ କେବେ ବି ଛାଡ଼ି ପାରିବିନି ତମକୁ, ମୁଁ କେବେ ବି ତୁମ ଜୀବନକୁ ନଷ୍ଟ କରିପାରିବିନି। କାନ୍ଦି କାନ୍ଦି ଯେତେବେଳେ ମୂର୍ଚ୍ଛା ଚାଲି ଯାଉଛନ୍ତି, ସେତେବେଳେ ସଚେତନ କରି, ପାଣି ସିଞ୍ଚି ସଚେତନ କରି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି କାମଦେବ। ଯେତେ ବୁଝେଇଲେ ବି ସୁଦ୍ଧା କାମଦେବ ରତିଦେବୀ ଆଜି ବୁଝିବାକୁ ନାରାଜ। ଏ ଶରୀର ଥିଲେ ସିନା ସବୁକିଛି, ହେଲେ ଶରୀର ଥରେ ଚାଲିଗଲେ ଆଉ କ'ଣ ଅଛି, ଆଉ କ'ଣ ଅଛି ସଂସାରରେ? ତେଣୁ ମୁଁ କେବେ ତୁମକୁ ମରିବାକୁ ଦେବିନି, ଆଉ କେବେ ମୁଁ ତୁମକୁ ଛାଡ଼ିବିନି। ମୋ ପିତା ବ୍ରହ୍ମା ଅଛନ୍ତି, ମୋ ମାତା ସାବିତ୍ରୀ ଅଛନ୍ତି, ତାଙ୍କୁ ମୁଁ କହିବି। ମୋ ଭାଇମାନେ ଅଛନ୍ତି, ସନକ ସନାତନ ଆଦି କେତେ କେତେ ଋଷିମାନେ ଅଛନ୍ତି, ମୁଁ ତାଙ୍କୁ ସେମାନଙ୍କୁ କହିବି, ସେମାନେ ବୁଝେଇବେ। ତା ଛଡ଼ା ତମ ପିତା ଇନ୍ଦ୍ର ରାଜା ଅଛନ୍ତି, ମାତା ସଚୀଦେବୀ ଅଛନ୍ତି, ତମେ ବି କହିଲେ ସିଏ ବି ବୁଝିଯିବେ। ତେଣୁ ସମସ୍ତେ ଯେତେବେଳେ ବୁଝେଇବାକୁ ଚେଷ୍ଟା କରିବା, ତାହେଲେ ତୁମକୁ କେହି ବି ଛାଡ଼ିବେନି, ତୁମକୁ କେହି ବି ଛାଡ଼ିବେନି। ଭୋ ସଖୀ ମନରେ ଭୟ କରୁ କାହିଁ ପାଇଁ, ତିନି ଜଗତରେ କଥା ଥିବ ରହି।
ତିନି ଜଗତରେ ଏହି କଥା ଥିବ ରହି, ତିନି ଜଗତରେ ଏହି କଥା ଥିବ ରହି।
ରତି ବଇଲେ ମେନକା ନାମେ ଅପସରୀ, ବିଶ୍ୱାମିତ୍ର ତପ ଭଗ୍ନି ଗଲା ସେହି ନାରୀ।
ବିଶ୍ୱାମିତ୍ର ତପ ଭଗ୍ନେ ଗଲା ସେହି ନାରୀ, ବିଶ୍ୱାମିତ୍ର ତପ ଭଗ୍ନେ ଗଲା ସେହି ନାରୀ।
ତେଣୁ ଯେତେ ବୁଝେଇବା ପାଇଁ ଚେଷ୍ଟା କଲେ ବି କାମଦେବ ରତି କେବେ ବୁଝୁନାହାନ୍ତି। କାମଦେବକୁ କହୁଛନ୍ତି, ହେ ସ୍ୱାମୀ, ତମେ ଜାଣିଛ, ତମେ ତ ମୋତେ ବହୁତ ଉଦାହରଣ ଦେଲ। ଯେତେବେଳେ ବିଶ୍ୱାମିତ୍ର ଋଷି ତପସ୍ୟା କରୁଥିଲେ, ସେତେବେଳେ ଦେବତାମାନେ ମେନକାକୁ ପଠେଇଥିଲେ ତାଙ୍କର ତପଭଙ୍ଗ କରିବା ପାଇଁ। ଜାଣିଛ, ଯେତେବେଳେ ବିଶ୍ୱାମିତ୍ରଙ୍କର ତପକୁ ଭଙ୍ଗ କରିଦେଲେ ମେନକା, ସେତେବେଳେ ସେ କେତେ କଷ୍ଟ ପାଇଛନ୍ତି, କେତେ ଦୁଃଖ ପାଇଛନ୍ତି ମର୍ତ୍ତ୍ୟରେ। ଆଉ ସେ ସ୍ୱର୍ଗଧାମକୁ ଫେରି ପାରିଲେନି। ଅନେକ ଦିନ ପର୍ଯ୍ୟନ୍ତ ସେ ସ୍ୱର୍ଗଧାମକୁ ଫେରି ପାରିଲେନି। ଆଉ ସେ ଜୀବନରେ ଏତେ କଷ୍ଟ ପାଇଛନ୍ତି, ଏତେ ଦୁଃଖ ପାଇଛନ୍ତି, ଯାହାକୁ ଭାବିଦେଲେ ମଧ୍ୟ ଦେହଟା ଥରି ଉଠିବ। ଏ ଦେବତାମାନଙ୍କର ତପସ୍ୟା କି ଋଷିମାନଙ୍କର ତପସ୍ୟା ଭାଙ୍ଗିବାର ଫଳଟା କ'ଣ ହୁଏ, ଏକଥା ମୁଁ ଜାଣିଛି। ଆଉ କ'ଣ କହୁଛନ୍ତି? ପୌଲସ୍ତିକ ତପ ଭାଙ୍ଗି ଜାନ୍ତେ ବେଲା ବଳି, ଚାହିଁବା ମାତ୍ରକେ ସେହୁ ଗଲା ପୁଣି ଜଳି।
ଚାହିଁବା ମାତ୍ରକେ ସେହୁ ଗଲା ପୁଣି ଜଳି, ଚାହିଁବା ମାତ୍ରକେ ସେହୁ ଗଲା ପୁଣି ଜଳି।
ସୋମବିନ୍ଦୁ ରାଜପୁତ୍ର ଲମ୍ବାଇଲେ ସର୍ପ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ।
ତେଣୁ କେତେ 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 ଉଦାହରଣ ଦେଉଛନ୍ତି। ରତି କହୁଛନ୍ତି, ସ୍ୱାମୀ, ଯିଏ ଯିଏ ଯାହାର ତପସ୍ୟା ଭଙ୍ଗ କରିଛନ୍ତି ସେ କେହି କେବେ ବର୍ତ୍ତିକି ରହିନାହାନ୍ତି। ଯେମିତି ପୌଲସ୍ତ ଋଷିଙ୍କର ତପକୁ ଭଙ୍ଗ କରିଥିଲେ ବେଲାବଳି, ସଙ୍ଗେ ସଙ୍ଗେ ତାଙ୍କ କୋପରେ ସେଇଠି ଭସ୍ମ ହୋଇଗଲେ। କ'ଣ ସେ ପାଇଲେ? ତେଣୁ ତୁମେ ଆଜି ପ୍ରଚେଷ୍ଟା କରୁଛ, ତୁମେ ଚେଷ୍ଟା କରୁଛ ଆଜି ଦେବଦେବ ମହାଦେବଙ୍କର ତପସ୍ୟା ଭଙ୍ଗ କରିବା ପାଇଁ। ଆଉ ଦେବଦେବ ମହାଦେବଙ୍କର କୋପ ତମେ କେମିତି ଜାଣିଛ? ତେଣୁ କହୁଛନ୍ତି, ସୋମବିନ୍ଦୁ ନାମକ ରାଜା ତାଙ୍କର ପୁତ୍ର ମେଘଦର୍ପ ବିଭାଣ୍ଡକ ଋଷିଙ୍କ ଗଳାରେ ସର୍ପକୁ ଲମ୍ବାଇ ଦେଇଥିବାରୁ ତାଙ୍କୁ ଅଭିଶାପ ଦେଇଥିଲେ, ଆଉ ସେ ନିଶାଚର ପାଲଟିଗଲେ। ବିଭାଣ୍ଡକ ଋଷିଙ୍କ ଅଭିଶାପରେ ସେ ନିଶାଚର ପାଲଟିଗଲେ। ଖାଲି ସେତିକି ନୁହେଁ, ସାଗର ରାଜାଙ୍କର 60 ସହସ୍ର ପୁତ୍ର, ସାଗର ରାଜାର 60 ସହସ୍ର ପୁତ୍ର ଥିଲେ। କପିଳ ମୁନିଙ୍କ ତପ ସେହୁ ଭଗ୍ନ କଲେ।
କପିଳ ମୁନିଙ୍କ ତପ ସେହୁ ଭଗ୍ନ କଲେ। କପିଳ ମୁନିଙ୍କ ତପ ସେହୁ ଭଗ୍ନ କଲେ।
ମତ ଭରେ କୁତୂହଳେ ଝିଙ୍କି ଦିଅନ୍ତେ ଦାଢ଼ି, ଚାହିଁବା ମାତ୍ରେ ସକଳେ ଗଲେ ତହିଁ ପଡ଼ି।
ଚାହିଁବା ମାତ୍ରେ ସକଳେ ଗଲେ ତହିଁ ପଡ଼ି। ଚାହିଁବା ମାତ୍ରେ ସକଳେ ଗଲେ ତହିଁ ପଡ଼ି।
ତେଣୁ ସାଗର ରାଜାଙ୍କର 60 ସହସ୍ର ପୁତ୍ର ଯେତେବେଳେ କପିଳ ମୁନିଙ୍କ ସହିତ ଦୁର୍ବ୍ୟବହାର କଲେ, ତାଙ୍କ ଦାଢ଼ିକି ଟାଣି ଆଣିଲେ, ତାଙ୍କ କମଣ୍ଡଳକୁ ଛଡ଼େଇ ଆଣିଲେ, ସେତେବେଳେ କପିଳ ମୁନି ଯେଉଁ ଅଭିଶାପ ଦେଲେ ସେଥିରେ ସାଗର ବଂଶ ଧ୍ୱଂସ ହୋଇଗଲା। ସାଗର ବଂଶଟା ଧ୍ୱଂସ ହୋଇଗଲା। ଖାଲି ସେତିକି ନୁହେଁ, ସ୍ୱୟଂ ନାରାୟଣ ଅନନ୍ତ ଶଯ୍ୟାରେ ବିରାଜମାନ କରିଥିଲେ, ନିଦ୍ରା ଯାଇଥିଲେ। ସେତେବେଳେ ବାଣୀ ସରସ୍ୱତୀ ତାଙ୍କର ନିଦ୍ରାକୁ ଭଗ୍ନ କରିଥିବାରୁ ଅଭିଶାପ ଦେଇଥିଲେ, ନିଜ ସ୍ତ୍ରୀକି ଅଭିଶାପ ଦେଇଦେଲେ କୁଷ୍ଠ ବ୍ୟାଧି ହେଇଯାଉ। ଆଉ ଦେବୀ ସରସ୍ୱତୀକି ମଧ୍ୟ କୁଷ୍ଠ ବ୍ୟାଧି ହେଇଯାଇଥିଲା। ଆହୁରି କ'ଣ କହୁଛନ୍ତି ସତୀ, କେତେ କଥା ବୁଝେଇ ଦେଉଛନ୍ତି କାମଦେବଙ୍କୁ। ତେଣୁ ରତି କହୁଛନ୍ତି, ଯେତେବେଳେ ସ୍ୱୟଂ ନାରାୟଣ ନିଦ୍ରା ଯାଇଥିଲେ, ଅନନ୍ତ ଶଯ୍ୟାରେ ଶୋଇଛନ୍ତି, ଏହି ସମୟରେ ମା ସରସ୍ୱତୀ ଯେତେବେଳେ ତାଙ୍କର ନିଦ୍ରାକୁ ଭଙ୍ଗ କରିଛନ୍ତି, ଯେତେବେଳେ ନିଦ୍ରାକୁ ଭଙ୍ଗ କରିଦେଇଛନ୍ତି, ଯୋଗକୁ ଭଗ୍ନ କରିଦେଇଛନ୍ତି, ସେତେବେଳେ ସରସ୍ୱତୀଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ପ୍ରଭୁ, ତାଙ୍କୁ ମଧ୍ୟ ଅଭିଶାପ ଦେଇଛନ୍ତି ଯେ ଧବଳ କୁଷ୍ଠ ରୋଗରେ ପୀଡ଼ିତ ହେଇଛନ୍ତି। ମାତା ସରସ୍ୱତୀ ଧବଳ କୁଷ୍ଠ ରୋଗରେ ପୀଡ଼ିତ ହେଇଗଲେ। ଖାଲି ସେତିକି ନୁହେଁ, ଆଜି ଦେବୀ ପାର୍ବତୀଙ୍କ କଥା ବି ଆଜି କହୁଛନ୍ତି ରତି ଦେବୀ। ମା ପାର୍ବତୀ ଯେତେବେଳେ ହିମବନ୍ତରେ ଥିଲେ, ସେତେବେଳେ ନଦୀରେ ସବୁ ଶିବଲିଙ୍ଗ କରି ପୂଜା କରୁଥିଲେ, ବାଲୁକାରେ ଲିଙ୍ଗ କରି ପୂଜା କରୁଥିଲେ। ସେହି ସମୟରେ ମରୁତଗଣ ସେ ଲିଙ୍ଗକୁ ଭଗ୍ନ କରୁଥିଲେ। ଯେତେବେଳେ ଭଗ୍ନ କରିଦେଉଥିଲେ, ସେତେବେଳେ ମା ପାର୍ବତୀ ରାଗି ଯାଇଥିଲେ, ଆଉ ମା ପାର୍ବତୀ ତାଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ। ଆଉ ମା ପାର୍ବତୀଙ୍କ ଅଭିଶାପରେ ସେମାନେ କେତେ କେତେ ସହସ୍ର ସହସ୍ର ଯୁଗ ଗଞ୍ଜି ହେଇଗଲେ, ବହୁତ ଦୁଃଖ ପାଇଲେ, କଷ୍ଟ ପାଇଲେ। ତେଣୁ ତମେ ଆଜି ଚେଷ୍ଟା କରୁଛ ପୁଣି ଦେବଦେବ ମହାଦେବଙ୍କର ତପସ୍ୟାକୁ ଭଗ୍ନ କରିବ, ଆଉ ନିଜ ଜୀବନଟାକୁ ନଷ୍ଟ କରିଦେବ। ତମେ କ'ଣ ଜାଣିନ ତମ ପଛରେ ଆଉ ଜଣେ ଅଛି, ଯିଏକି ତୁମ ସ୍ତ୍ରୀ, ଯିଏକି ତୁମ ପତ୍ନୀ? ତାକୁ ଥରେ ପଚାରିବାକୁ ମନେ କଲେନି, ସଙ୍ଗେ ସଙ୍ଗେ ରାଜି ହେଇଗଲେ। କେମିତି ମୁଁ ବଞ୍ଚିବି, ତୁମ ବିନା ମୁଁ କେମିତି ବଞ୍ଚିବି, ସେ କଥା ମଧ୍ୟ ଚିନ୍ତା କଲନି। ମୁଁ ଏବେ କ'ଣ କରିବି? କାମଦେବ ବୋଲେ ସଖୀ ବାଧା ତୁ ନ ଦିଅ, ଈଶ୍ୱର ତପ ଭାଙ୍ଗିବି କହୁଛି ନିଶ୍ଚୟ।
ଈଶ୍ୱର ତପ ଭାଙ୍ଗିବି କହୁଛି ନିଶ୍ଚୟ।
ଜଇଁ ତଇଁ ଥିଲେ ମୁଇଁ ଦିନେ ତ ମରିବି, ଜାଣୁ ଜାଣୁ ଦେବ କାର୍ଯ୍ୟ କି ପାଇ ଛାଡ଼ିବି।
ଜାଣୁ ଜାଣୁ ଦେବ କାର୍ଯ୍ୟ କିମ୍ପାଇ ଛାଡ଼ିବି? ଜାଣୁ ଜାଣୁ ଦେବ କାର୍ଯ୍ୟ କିମ୍ପାଇ ଛାଡ଼ିବି?
ତେଣୁ ଯେତେବେଳେ ଦେଖିଲେ ରତି କେବେ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି, ସେତେବେଳେ କାମଦେବ କହୁଛନ୍ତି, ହେ ରତି, ତମେ ଯାହା ବି କୁହ, ଯେତେ ଚେଷ୍ଟା କଲେ ବି ତମେ ମୋତେ ଆଜି ଅଟକେଇ ପାରିବନି, କାହିଁକିନା ମୁଁ ନିଶ୍ଚିତ ଯିବି ଆଉ ଦେବତାମାନଙ୍କର କାର୍ଯ୍ୟକୁ ନିଶ୍ଚିତ ସମ୍ପନ୍ନ କରିବି। ନିଶ୍ଚିତ ମୁଁ ଦେବଦେବ ମହାଦେବଙ୍କର ତପସ୍ୟାକୁ ଭଙ୍ଗ କରିବି। କଥା ଦେଇଛି ଆଉ କଥା ନିଶ୍ଚିତ ରଖିବି। ମୋ ଜୀବନ ବଦଳରେ ଯଦି ସାରା ସଂସାର ଉଦ୍ଧାର ପାଇଯାଏ, ତାହେଲେ ଏଭଳି ସୁଯୋଗ କେମିତି ମୁଁ ହାତଛଡ଼ା କରିପାରିବି? ମୁଁ ନିଶ୍ଚିତ ଯିବି ଆଉ ଦେବଦେବ ମହାଦେବଙ୍କର ତପସ୍ୟାକୁ ଭଙ୍ଗ କରିବି। ତେଣୁ ମୋର ଜୀବନ ପଛେ ଚାଲିଯାଉ। ନିଷ୍ପତ୍ତି ନେଇଯାଇଛନ୍ତି ଯିବେ ବୋଲି। ଆହୁରି ମଧ୍ୟ କହୁଛନ୍ତି କାମଦେବ, ହେ ରତି, ଦିନେ ନା ଦିନେ ସମସ୍ତେ ମରିବେ। ରତି, କେତେ ଲୋକ ସଂସାରରେ ଅଛନ୍ତି, କିଏ ମରିଗଲା କିଏ ଗଲା ସେ କଥା କିଏ କାହିଁକି ଭାବିବ? କିନ୍ତୁ ଯଦି ଜଣେ କିଛି କର୍ମ କରିଥାଏ, ଏ ସଂସାର ପାଇଁ ନିଜ ଜୀବନକୁ ତ୍ୟାଗ କରିଥାଏ, ତାହେଲେ ସିଏ ମରିଗଲେ ବି ଲୋକମାନଙ୍କ ପାଖରେ ସିଏ ଅମର ହେଇଯାଇଥାଏ। ଏ ସଂସାରରେ ତ ଅନେକ ଲୋକ ମରୁଛନ୍ତି। ଆଜି ମୁଁ ଯଦି ଏ ଦେବତାମାନଙ୍କ କାର୍ଯ୍ୟ କରିବା ପାଇଁ ମୋ ଜୀବନଟା ଚାଲିଯାଏ, ତାହେଲେ ଦିନେ ନା ଦିନେ ଦୁନିଆ କହିବ ଏ କାମଦେବ ଦିନେ ଦେବତାମାନଙ୍କ ପାଇଁ ମରିଥିଲା ଆଉ ଦେବତାମାନଙ୍କ ପାଇଁ ତ୍ୟାଗ କରିଥିଲା। ଆଉ ଯଦି କାମଦେବ ଦେବତାମାନଙ୍କ ପାଇଁ କାମ ନ କରିଥାନ୍ତା, ଯଦି ନ ମରିଥାନ୍ତା, ତାହେଲେ ସଂସାରଟା ଆଜି ଡୁବି ସାରନ୍ତାନି, ମରି ସାରନ୍ତାନି, ଏ ତାରକାସୁର ସମସ୍ତଙ୍କୁ ମାରି ସାରନ୍ତାଣି। ତେଣୁ ଏଇ ଯେଉଁ କଥା ଟିକକ ସାରା ଜୀବନ ପାଇଁ ରହିବ। ଖାଲି ଜନ୍ମ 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 ଜନ୍ମ, ଯେତେ ଜନ୍ମ ପର୍ଯ୍ୟନ୍ତ ଏ ସଂସାର ତିଷ୍ଠିକି ଥିବ ସେତେ ଦିନ ପର୍ଯ୍ୟନ୍ତ ନାଁ ରହୁଥିବ। ତେଣୁ ତମେ ମୋତେ ବାଧ୍ୟ କରନା ରତି, ମୋତେ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ ବାଧ୍ୟ କରନା, ମୋତେ ଯିବାକୁ ଦିଅ, ମୁଁ ନିଶ୍ଚିତ ଯିବି। ଆଉ କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ଗୋବିନ୍ଦ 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 ଗୋପାଳ ଭଜରେ।
ଗୋବିନ୍ଦ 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 ଭଜରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,